ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୁଁ ଆଜି ବ୍ରହ୍ମପୁର ଷ୍ଟାଇଲର କୁଡ଼ୁମୁଢ଼ିଆ ପଣସ ଚିପ୍ସ ବନେଇକିରି ଦେଖେଇବି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ତେବେ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ରେସିପି ବନେଇକି ଦେଖେଇବି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ମୁଁ ସବୁବେଳେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବି। ଆଶା କରୁଛି ଆପଣଙ୍କର କମେଣ୍ଟ, ସବସ୍କ୍ରାଇବ୍ ସବୁ ନିଶ୍ଚୟ ମିଳିବ ବୋଲି। ତେବେ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଭୋଜି ଷ୍ଟାଇଲର ପଣସ ଚିପ୍ସ ବନେଇବା ପାଇଁ ଦେଖନ୍ତୁ, ମୁଁ ନେଇଛି ପଣସ ଅଧା କିଲୋ ଉପରେ ଅଛି। ତାପରେ ମଞ୍ଜି ଥିବା ପଣସ ହିଁ ନେଇଥିବେ। ନେଇଥିଲେ ସେଥିରେ କ'ଣ କି ପୁରା କେର କେର ବାହାରିବ ନା, ଖାଇବାକୁ ଚିପ୍ସ କରିବାକୁ ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ମୁଁ ଅଧା କିଲୋ ଉପରେ ନେଇଥିଲି। ତାପରେ ତାକୁ ସବୁ ଧୋଇକିରି ପୁରା ସଫା କରିଦେଇଛି, ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ କ'ଣ କରିବେ, ପ୍ରେସର କୁକର୍ରେ ସବୁ ଯାକ ଦେଇଦେବେ ଏଥିରେ। ତାପରେ ଟିକେ ପାଣି ଦେଇ ଦେଇକିରି, ପାଣି 2 ଗ୍ଲାସ୍ ପାଣି ଦେଇଦେବେ। ତାପରେ ଟିକେ ଲୁଣ ଦେଇଥିବେ, ବେଶୀ ଲୁଣ ଦେବେନି। ଗୋଟେ ଚାମଚ ତେଲ ଦେଇଦେବେ। ତେଲଟା ଦେଇଦେଲେ ଯେଉଁ ପଣସର ଅଠଟା ପ୍ରେସର କୁକର୍ ବୁଡ଼ି ହେଇଯାଏ ନା, ଆଉ ସେଇଟା ଲାଗିବନି। ତାପରେ 2ଟା ସିଟି ଦେଇଦେଲି, ମୁଁ ସାଙ୍ଗେ ସାଙ୍ଗେ ଖୋଲି ଦେଇଥିଲି। ତାପରେ ଦେଖନ୍ତୁ, ବାହାର କରି ଥଣ୍ଡା ହେଇଗଲାଣି। ତାପରେ ମୁଁ ଆଉ ଟିକେ ଲୁଣ ବି ଦେଇଦେଉଛି। ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେଲି, ମରିଚ ପାଉଡ଼ର ଅଧା ଚାମଚ ଦେଇଦେଲି, ଅଦା ରସୁଣ ଜିରା ପିଆଜର ପେଷ୍ଟଟା 2 ଚାମଚ ଦେଇଦେବେ ଏଥିରେ। ଏ ପିଆଜ ରସୁଣର ବାସ୍ନାଟା ନା ବହୁତ ବଢ଼ିଆ ଲାଗିବ। ପଣସର ଖାଲି ସେମିତି ଛାଣିଲେ ଭଲ ଲାଗେନି, ଯଦି ଅଦା ରସୁଣର ବାସ୍ନାଟା ଥିବ ତ ବହୁତ ବଢ଼ିଆ ଲାଗିବ। ତାପରେ ଯେତିକି ମସଲା ଦେଲି ସେ ସବୁ ଯାକ ଏବେ ଭଲ କରି ହିଁ ଗୋଳେଇବା। ଗୋଟେ ଦୁଇଟା ସିଟି ଦେଇକିରି ବାହାର କରିଦେବେ, ବେଶୀ ହେଲେ ସିଝିଯିବ। ତାପରେ ମୁଁ ନେଇଛି ଅଧା ଗିନା ବେସନ। ବେସନ ଏଇଟା ଦେଲେ ପୁରା ଟାଣ ଟାଣ ହେଇକିରି ବାହାରିବ, ପୁରା ପକୋଡ଼ି ଭଲ ବନିବ, ନହେଲେ ସେ କେମିତି କଅଁଳିଆ କଅଁଳିଆ ହେଇଯିବ। ଆଉ ଦରକାର ହେଲେ ଆଉ ଟିକେ ଆପଣ ଅଧିକ ଦେଇପାରିବେ ନା କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ସବୁ ଯାକ ଗୋଳେଇ ଦେଲି। ପାଣି ଜମା ବି ଏଥିରେ ୟୁଜ୍ କରିବାନି, ଏମିତି ଶୁଖିଲା ଶୁଖିଲା ଥିବ ହିଁ ଗୋଳେଇ ଦେବେ। ତାପରେ ତେଲ କଡ଼େଇ ବସାଇ ଦେଲିଣି। ତାପରେ ଦେଖନ୍ତୁ, ସବୁ ଯାକ ଏମିତି ହିଁ ଛାଣିଦେବେ। କେରୁଆ ପଣସ ଥିଲେ ବହୁତ ସୁନ୍ଦର ବି ଦେଖାଯିବ ଯେମିତି ପକୋଡ଼ିଟା ବନିବ, ତାପରେ ଖାଇବାକୁ ବହୁତ ସ୍ୱାଦ ଲାଗିବ। ଏମିତି ଭୋଜି ଷ୍ଟାଇଲରେ ବନାନ୍ତୁ, ବ୍ରହ୍ମପୁର ଷ୍ଟାଇଲରେ ଏମିତି ହିଁ ବନାନ୍ତି। ଏମିତି ସବୁ ଯାକ ପକୋଡ଼ି ବନେଇଦେବେ, ପୁରା ଗ୍ୟାସ୍ ହାଇ ରଖିଥିବେ। ତାପରେ ଏସବୁ ଯାକ ପକୋଡ଼ି ଦେବେ, ସାଙ୍ଗେ ସାଙ୍ଗେ ଓଲଟେଇବେନି, ଟିକେ ଛାଡ଼ିଦେବେ। ପାଣି ଜମା ବି ୟୁଜ୍ କରିବେନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇକିରି ଆଉ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲିଣି। ପୁରା ଗ୍ୟାସ୍ ମଝିରେ ଟିକେ ମିଡ଼ିୟମ୍ କରିଦେଇଥିବେ, ତାପରେ ଆଉଥରେ ହାଇ କରିଦେବେ। ଭିତର ବାହାର ସବୁ ବଢ଼ିଆ ରୋଷ୍ଟ ହେଇକିରି ବଢ଼ିଆ ବନିବ। ଆଉ ମଞ୍ଜି କେର ବହୁତ ଟେଷ୍ଟ ଲାଗିବ ପକୋଡ଼ିରେ ବନେଇଲେ। ଦେଖନ୍ତୁ, ହେଇଗଲାଣି ଆମର ପଣସ ଚିପ୍ସ। କେମିତି ହେଇଛି ବାହାର କରିଦେଲି। ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ନୂଆରେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନିଗଲା ଆମର ପଣସ ଚିପ୍ସ ଭୋଜି ଷ୍ଟାଇଲର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଜଲ୍ଦି କମ୍ ସମୟରେ। ଏବାର ତ ଟେଷ୍ଟି ପଣସ ସବୁଠୁ।